ପାଠ ପଢ଼ିବାକୁ ଚାହୁଁଛି, ସ୍କୁଲ ଯିବାକୁ ଚାହୁଁଛି, ତେଣୁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ପଢ଼ିବାକୁ ଚାହେଁ, ମୁଁ ସ୍କୁଲ ଯିବାକୁ ଚାହେଁ, ଏହିପରି ଆକୁଳ ନିବେଦନ କରିଛନ୍ତି ବିଛଣାରେ ପଡ଼ି ରହିଥିବା ଜଣେ 9 ବର୍ଷର ବାଳକ ଆଶୁତୋଷ ମହାନ୍ତ। ପିଲାବେଳୁ ସବୁକିଛି ଠିକ୍ଠାକ୍ ଥିଲା। ଆଶୁତୋଷ ମଧ୍ୟ ସ୍କୁଲରେ ପାଠ ପଢ଼ୁଥିଲା। ହଠାତ୍ ପୁଅ ଅସୁସ୍ଥ ହେଲା, ସ୍କୁଲ ଯିବା ବନ୍ଦ ହେଲା। ଆଶୁତୋଷ ବିଛଣାରେ ପଡ଼ିଗଲା।
ମୋ ଦେହ ଭଲ ନାହିଁ, ବାପା ମା ନେଇଛନ୍ତି ଡାକ୍ତରଖାନା କଟକକୁ। ଏଠି ଡକ୍ଟର କହିଲେ ଯେ ବାହାରକୁ ନେଲେ ମୋ ରୋଗ ଭଲ ହୋଇପାରିବ। ବାପା ମା ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ବାହାରକୁ ନେଇପାରିବେ। ମୋତେ ଯଦି କିଏ ସାହାଯ୍ୟ କରେ, ମୁଁ ବାହାରକୁ ଯାଇକରି ଭଲ ହୋଇପାରିତି।
ବିଦ୍ୟୁତ ବିଭାଗରେ ଡେଲି ୱେଜେସ୍ରେ କାମ କରୁଥିବା ବାପା ହୃଷିକେଶ ମହାନ୍ତ ଧାର ଉଧାର କରି ପୁଅକୁ ରାଉରକେଲା ହାଇଟେକ୍ ଏବଂ କଟକ ଶିଶୁଭବନକୁ ନେଇ ଚିକିତ୍ସା କରିଥିଲେ, କିନ୍ତୁ କୌଣସି ଲାଭ ହେଲାନି। ଡାକ୍ତର କହିଲେ ରାଜ୍ୟ ବାହାରକୁ ନେଇ ଚିକିତ୍ସା କଲେ ଭଲ ହୋଇପାରେ, କିନ୍ତୁ ଗରିବ ବାପା ମାଙ୍କ ପକ୍ଷେ ଏହା ସମ୍ଭବ ବି ନୁହେଁ।
ସେ ସ୍କୁଲ ଯାଉଥିଲା, ସବୁ କରୁଥିଲା, ଲେଖୁଥିଲା, ଖେଳା ବୁଲା କରୁଥିଲା, ସବୁ କରୁଥିଲା, କିନ୍ତୁ ଅଲଗା ପିଲାମାନେ ଯେମିତି ଦୌଡ଼ା ଦୌଡ଼ି କରନ୍ତି ସିଏ ସେମିତି କରିପାରୁନଥିଲା। ତାପରେ ଆମେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ପାଖରେ ରାଉରକେଲାରେ ଗୋଟେ ଲାଇଫ୍ ଲାଇନ୍ରେ ଦେଖେଇଲୁ। ସିଏ ଗୋଟେ ଟେଷ୍ଟ କଲେ, CPK କ'ଣ ଗୋଟେ ଟେଷ୍ଟ କରିକିରି କହିଲେ ସେଇଟା ବହୁତ ଅଛି, ସେଇଟା ସେ ଏଇଟା ତ ହେଇପାରିବ ନାହିଁ କସ୍ମିନ କାଳେ, ଏଇଟାକୁ ତୁମେ ଦିଲ୍ଲୀ ନେବା ପାଇଁ ସେ କହିଲେ। ଦିଲ୍ଲୀ ନେବା ପାଇଁ କହିଲେ, ଆମର ପାଖରେ ତ ସେତିକି ପଇସା ନାହିଁ, ଆମେ ନେବୁ କେମିତି? ଆମେ ତ ଡେଲି ୱେଜେସ୍ ଲେବର ହିସାବରେ କାମ କରୁଛୁ। ତଥାପି ଆମେ କଳବଳ କୌଶଳ କଷ୍ଟ କରି କଟକ ନେଲୁ, ସେଠି ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ 7-8 ଦିନ 10 ଦିନ ଖଣ୍ଡେ ରଖିଲେ, ସବୁ ପ୍ରକାର ଟେଷ୍ଟ କଲେ। ଡକ୍ଟର କହିଲେ ଯଦି ଏଇଟା ଯଦି ବାହାର ମେଡ଼ିକାଲକୁ ନେଇପାରିବ, ଓଡ଼ିଶା ବାହାରକୁ, ବେଙ୍ଗଲୋର କି ଦିଲ୍ଲୀ କି ଭେଲୋର, ଏମିତି 2-3 ଜାଗା ଅଛି, ସେଇ ପାଖକୁ ଯଦି ନେବ ହେଲେ କାଳେ ସେଇ ମେଡ଼ିସିନ ଥିବ ହେଲେ ସେ ଠିକ୍ ହେଇପାରିବ ବୋଲି କହିଲେ।
ଏବେ ତା ସାଙ୍ଗମାନେ ସବୁ ସ୍କୁଲ ଯାଉଛି, କିନ୍ତୁ ସେ ନିଜେ ବି ଏବେ କିଛି କରିପାରୁନି।
ଦୁଃଖ ସୁଖରେ ଚଳିଯାଉଥିବା ଏହି ପରିବାରଟି ପ୍ରତି ଏବେ ମାଡ଼ି ଆସିଛି ବିପଦ। ନିଜ ପେଟରୁ କାଟି ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବାକୁ ଚାହୁଁଥିବା ବାପା ମାଙ୍କ ଇଚ୍ଛା ତ ପୂରଣ ହୋଇପାରିଲାନି, ଓଲଟା ପରିବାର ପାଇଁ ବୋଝ ପାଲଟିଗଲେ ଆଶୁତୋଷ। ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିପରି ସ୍ଥଳେ ଆଶୁତୋଷଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। କିନ୍ତୁ ଆମେ ପତ୍ରପତ୍ରିକା, ଟିଭି ମାଧ୍ୟମରେ ଯାହା ଶୁଣୁ, ଗୋଟେ ବିରଳ ଚିକିତ୍ସାକୁ ମଧ୍ୟ ସରକାର, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସାହାଯ୍ୟ କରିଥାନ୍ତି ଗରିବମାନଙ୍କୁ। ସେଇଭଳିଆ ଯଦି ସାହାଯ୍ୟ ସହଯୋଗ ଯଦି କରନ୍ତେ, ଏମିତି ଜଗା ଭଳିଆ କେସ୍ ଆପଣ ଜାଣିଥିବେ, ଗୋଟେ ବିରଳ ଅସ୍ତ୍ରୋପଚାର ମଧ୍ୟ ହେଇଥିଲା ଯୋଡ଼ାମୂଳ। ସେଇଭଳିଆ ଯଦି ଟ୍ରିଟମେଣ୍ଟ ରାଜ୍ୟ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି ଯେ ରାଜ୍ୟ ସରକାର ଯଦି ଏ ପିଲାର ଚିକିତ୍ସା ପାଇଁ ଦାୟିତ୍ୱ ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ପିଲାଟି ଭଲ ହୋଇପାରିବ ବୋଲି ମୁଁ ସ୍ୱାସ୍ଥ୍ୟ ସଚିବ ତଥା ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଆଶୁତୋଷଙ୍କ ସମ୍ପର୍କରେ ଅବଗତ ହେବା ପରେ ଆମେ ଭେଟିଥିଲୁ ବଣାଇ ଉପଜିଲ୍ଲାପାଳଙ୍କୁ। ଆଶୁତୋଷଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଡକ୍ଟର ଟିମ୍ ନେଇକି, ଆମର SDHରୁ ଡକ୍ଟର ଟିମ୍ ନେଇକି ତାକୁ ସେମାନେ ପରୀକ୍ଷା କରିବେ ଏବଂ ପରବର୍ତ୍ତୀ ତା'ର ଚିକିତ୍ସା କେଉଁଠି ହେଇପାରିବ ସେ ସମ୍ବନ୍ଧରେ ସବୁ ତଥ୍ୟ ପାଇଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ।
ଆମେ ଆଶା କରିବୁ ଆଶୁତୋଷ ଚିକିତ୍ସିତ ହୋଇ ଖୁବ୍ ଶୀଘ୍ର ଭଲ ହୋଇଯିବେ। ତେବେ ଆପଣମାନେ ଅନେକ ସମୟରେ ଏଭଳି ଅସହାୟ ମେଧାବୀ ପିଲାଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯଦି ଆଶୁତୋଷଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏଇ ଠିକଣା। ନାମ ଆଶୁତୋଷ ମହାନ୍ତ, ପିତା ହୃଷିକେଶ ମହାନ୍ତ, ଗ୍ରାମ ନୂଆଡିହି, ପୋଷ୍ଟ ଖୁଣ୍ଟୁଗାଁ, ଭାୟା ଖୁଣ୍ଟୁଗାଁ, ଜିଲ୍ଲା ସୁନ୍ଦରଗଡ଼। ଫୋନ୍ ନମ୍ବର 8018142018। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8018142018।